ୱାର୍ଡ଼ ନମ୍ବର 3ର ବସ୍ତି ବାସିନ୍ଦା। ଆମକୁ ରାଜ୍ୟ ସରକାର, ଯେହେତୁ କି ଆମେ ସମସ୍ତେ, ଆପଣମାନେ ସବୁ ଜାଣିଛନ୍ତି, ମାଲକାନଗିରିରେ ବର୍ଷେ 2 ମାସ 18 ଦିନ ଆମେ ବସିକି ପଟ୍ଟା ନାହିଁ ତ ଭୋଟ ନାହିଁ, ସେ ତାପରେ ବର୍ଜନ କରିଥିଲୁ। ଏସବୁ ହେଲା ପରେ ଆମକୁ LRC ସବୁ ମିଳିଛି। ସାହିରେ ସମସ୍ତଙ୍କୁ 201, ସେପଟେ 65, 266 ପରିବାରକୁ ଆମକୁ LRC ଦିଆହେଇଛି। ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ, ସରକାର ବର୍ତ୍ତମାନ କ'ଣ ବୋଲି ଗଲେ, ଯେଉଁମାନଙ୍କୁ LRC ଦିଆହେଇଛି, ଗରିବ ଲୋକମାନଙ୍କୁ ଘର ଗୁଡ଼ାକ ମଧ୍ୟ ସେମାନଙ୍କୁ ଆବାସ ଯୋଜନାରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଗୁଡ଼ାକ ବି ଆସିଛି। ସେ କାର୍ଯ୍ୟ ଯେତେବେଳେ ଆଦେଶ ପାଇଲା ପରେ ସେମାନେ କାର୍ଯ୍ୟ କଲା ବେଳକୁ ଜେଲ୍ ପ୍ରଶାସନ ସେମାନେ ଲେଖିଲେ ଯେ ଯେତିକି ଆମର ବାଉଣ୍ଡ୍ରି ପାଖରେ ଯେତିକି ଅଛି, ସେ ସମସ୍ତଙ୍କର LRC ଗୁଡ଼ାକ କ୍ୟାନସଲ୍ କରିଦିଆଯାଉ ଆମର 3 ନମ୍ବର ୱାର୍ଡ଼ର। ସେଠୁ ଆମେ ସମସ୍ତେ ଦେଖିଲୁ ଯେ ଏଇଟା ଦୀର୍ଘ ଅନେକ ବର୍ଷରୁ, କହିବାକୁ ଗଲେ ଯେତେବେଳେ ପଞ୍ଚାୟତ ଥିଲା ସେ ସମୟରେ ଜେଲ୍ ତିଆରି ହେଇଛି, ଯେଉଁ ସମୟଟା କି 1946 ମସିହାରେ ଜେଲ୍ ତିଆରି ହେଇଛି ପଞ୍ଚାୟତ ଥିଲାବେଳେ। ତାପରେ 74 ବେଳକୁ ଆମର ଏଇଟା NACରେ ପରିବର୍ତ୍ତନ ହେଲା। NACରେ ପରିବର୍ତ୍ତନ ହେଲା ପରେ ସେ ସମୟରେ ଥରେ NAC ଯେତେବେଳେ ଥିଲା, ସେ ସମୟରେ ଥରେ ସେମିତି ଏକା ଜେଲ୍ ବାଉଣ୍ଡ୍ରି ବଢ଼ାଇବା ପାଇଁ ଜେଲ୍ କର୍ତ୍ତୃପକ୍ଷ ଆମକୁ କହିଲେ କ'ଣ ବୋଲି କହିଲେ, ଆପଣମାନେ ସମସ୍ତେ ଉଠିଯାଆନ୍ତୁ। ଆମେ ଆସିକି ସେ ସମୟରେ ଜିଲ୍ଲାପାଳ ଥିଲେ ଆମର ମୁନିଶ ମୁଦଗିଲ ସାର୍, 2002ରୁ 2004 ଭିତରେ ସେଇ ସମୟର ଘଟଣା। ସେ ସମୟରେ ଆମେ ଆସିକି ମୁନିଶ ମୁଦଗିଲ ସାର୍ଙ୍କୁ ଭେଟିଥିଲୁ ଆଉ ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରକୃତରେ ଟାଉନ୍ ମଝିରେ ଜେଲ୍ ରହିବା ଉଚିତ ନୁହେଁ, ୟାକୁ ଯେମିତିଆ ହଉ ସିଫ୍ଟିଂ କରିବା ପାଇଁ ମୁଁ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଲେଖିଛି ବୋଲିକି କହିଲେ। କିନ୍ତୁ ସେ ଯେଉଁ ଲେଖାଟା ଲେଖିଛନ୍ତି, ଆମ ପାଖରେ ତା'ର ପ୍ରମାଣ ନାହିଁ। କିନ୍ତୁ ସାର୍ ବହୁତ ଭଦ୍ର ଲୋକ ଆଉ ସେ ଆମ ସମସ୍ତଙ୍କ ଫରରେ ହିଁ କହିଥିଲେ ଆଉ ନିଶ୍ଚିତ ଭାବରେ ସେ ସମୟରେ ରେକମେଣ୍ଡେସନ୍ ଲେଟର୍ ଯାଇଥିବ। ଆଜିର ଘଟଣା କ'ଣ ବୋଲି କହିଲେ, ଏ ଯେଉଁ LRC cancel କରିବା ପାଇଁ ଆସିଲା, LRC cancel ହେବାରୁ ତାପରେ ଆମେ ବର୍ତ୍ତମାନ ଚାହୁଁଛୁ କ'ଣ ବୋଲି କହିଲେ, ଜେଲ୍ଟା ସିଫ୍ଟ କରାଯାଉ। କାହିଁକି ଇନ୍ ଫ୍ୟୁଚର୍ ବର୍ତ୍ତମାନ ଜେଲ୍ର ଯେଉଁ ଏକ୍ସଟେଣ୍ଟ ଅଛି 2 ଏକର 72 ସେଣ୍ଟ, 3 ଏକର 72 ସେଣ୍ଟ ଜାଗା ଅଛି। ମଡ଼େଲ ଜେଲ୍ ଯଦି ହେବ ବୋଲି କହିଲେ ଆଉ ବିସ୍ତାରିତ ହେବ। ତାର ଅର୍ଥ ଆମର ସମ୍ପୂର୍ଣ୍ଣ ୱାର୍ଡ଼ଟା ହିଁ ଆମର ଚାଲିଯିବ। ଯଦି ଗୋଟେ ୱାର୍ଡ଼ ଚାଲିଯାଉଛି ବୋଲି କହିଲେ, ତାହେଲେ କ'ଣ ଫେର ଏଇଟା ମ୍ୟୁନିସିପାଲିଟିରୁ NACକୁ ପରିବର୍ତ୍ତନ ହେଇପାରିବ କି? ସେ ଯୋଗୁଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ମାଧ୍ୟମରେ ମେମୋରାଣ୍ଡମ୍ ଦେବା ପାଇଁ, ଗ୍ରିଭେନ୍ସ ଦେଇକି ଦେବା ପାଇଁ ଆସିଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ସବକା ବିକାଶ, ସବକା ସାଥ, ସବକା ବିଶ୍ୱାସ, ଆମର ତ୍ରିଦେବ ବିକାଶ ପରିଷଦ ତରଫରୁ ଆମେ ସମସ୍ତେ, ତାପରେ ମାଲକାନଗିରିର ତିନୋଟି ରାଜନୈତିକ ଦଳର ମୁଖ୍ୟ ମୁଖ୍ୟ ସଭାପତିମାନେ ଆସିଛନ୍ତି ଏବଂ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଏବଂ ସମସ୍ତ ମ୍ୟୁନିସିପାଲିଟିର ୱାର୍ଡ଼ କାଉନସିଲର ମାନେ ସମସ୍ତେ ଆଜି ଆସିକି ଏଠି ଆମେ ପହଞ୍ଚିଛୁ ଯେ ଏଠୁ ଜେଲ୍ଟାକୁ ସିଫ୍ଟ କରାଯାଉ।
ଆଜି ଆମର ମ୍ୟୁନିସିପାଲିଟିର 3 ନମ୍ବର ୱାର୍ଡ଼ର ମା ଭଉଣୀ ଆଜି ଏକତ୍ରିତ ହୋଇଛନ୍ତି। କାରଣ ହେଉଛି, ପୂର୍ବରୁ ଆଜିକି 50-60 ବର୍ଷ ସେମାନେ ବସବାସ କରୁଛନ୍ତି 3 ନମ୍ବର ୱାର୍ଡ଼ରେ। ସରକାରଙ୍କର ନିଷ୍ପତ୍ତି ଗୁଡ଼ା ଆସିଛି, 50 ଫୁଟ, ଜେଲର 50 ଫୁଟ ବାହାରେ ସେମାନେ ଘର ଫର ଖାଲି କର। ଯେହେତୁ ଆମେ ମ୍ୟୁନିସିପାଲିଟି ତାଙ୍କୁ ଆମେ LRC ଦେଇଛୁ, ଆବାସ ଯୋଜନାରେ ଘର ବି ଦେଇଛୁ, ଯଦି ଏମାନେ ଖାଲି କରିବେ, ଗରିବ ଲୋକମାନେ କୁଆଡ଼େ ଯିବେ ଏମାନେ? ସେଇଟା ଆମେ ଆଜି ଜିଲ୍ଲାପାଳଙ୍କୁ ଭେଟିବାକୁ ଆସୁଛୁ। ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଗୋଟେ ମେମୋରାଣ୍ଡମ୍ ଦେବୁ। LRC ଆମେ ଦେଲୁଣି, 2023ରୁ ଦେଲୁଣି। LRC ବି ଦେଢ଼ ବର୍ଷ ସବୁ ଆମେ ଅନଶନରେ ବସିଲେ କଲେକ୍ଟରଙ୍କ ଅଫିସ୍ ସାମ୍ନାରେ। ତାପରେ LRC ପଟ୍ଟା ତାଙ୍କୁ ଦିଆହେଇଛି। ତାପରେ ଘର ବି ଦିଆହେଇଛି। ଏବେ ଘର ବି ଅଧା ଅଧା ଯେ ମାନେ ଗରିବ ଲୋକମାନେ କୁଲି ମଜୁରିଆ ଘର ବି କରୁଥିଲେ, ତାଙ୍କ ଘର ବି ବନ୍ଦ କରାଯାଇଛି ହେଲା।
ଦେଖନ୍ତୁ, 74ରେ, ତା ଆଗରେ ତ ପଞ୍ଚାୟତ ଥିଲା, 74ରେ NAC ହେଲା, ତାପରେ ଜିଲ୍ଲା ହେଲା, ପରେ ମ୍ୟୁନିସିପାଲିଟି ହେଲା। ତ LRC ପଟ୍ଟା ଯେଉଁ ଦେଲେ, 2 ବର୍ଷ ହେଲାଣି। ସେଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ବାନ୍ଧିବାଟା ଷ୍ଟାର୍ଟ କଲେ, ଯେଇ ଦେଇଥିଲେ ଲେଆଉଟ୍, ସେଠି ବନ୍ଧାବନ୍ଧି କରୁଥିଲେ, ଜେଲ୍ ପ୍ରଶାସନ ଆସି ବନ୍ଦ କଲେ। ତ ଆପଣ ଦେଖୁଥିବେ, ଜେଲ୍ର ଜାଗା ବହୁତ ସର୍ଟ ଅଛି। ଜେଲ୍କୁ ସିଫ୍ଟ କରାଯାଉ, ୱାର୍ଡ଼ଟାକୁ ସିଫ୍ଟ ନ କରାଯାଉ। ସେଠି ହଜାର ହଜାର ଲୋକ ରହୁଛନ୍ତି। ଆପଣ ଦେଖୁଥିବେ, 300 ପରିବାରରେ ମିନିମମ୍ ଗୋଟେ 1000 1500 ଲୋକ ଅଛନ୍ତି ସେଠି। ସବୁ ଖୁଲି ମଜୁରିଆ, ସକାଳ ପାଇଲେ ଖୁଲି ପାଇଁ ଯାଉଛନ୍ତି। ସେମାନଙ୍କୁ ଆମେ ଅଲଗା ଜାଗାରେ ଯେଉଁଠି ସିଫ୍ଟ କରିବା, ସେମାନଙ୍କୁ 4 କିଲୋମିଟର, 5 କିଲୋମିଟର ହେବ କାମ କରିବା ପାଇଁ ଯିବା ପାଇଁ। ତେଣୁକରି ଆମେ ଚାହୁଁଛୁ, ଏଠି କଂଗ୍ରେସ, ବିଜେଡ଼ି, ବିଜେପି ସବୁ ଦଳର ଲୋକ ଏଠି ସମ୍ପୂର୍ଣ୍ଣ ସାମିଲ ଅଛନ୍ତି। ଆମେ ପ୍ରଶାସନକୁ ଚାହୁଁଛୁ ଜେଲ୍କୁ ସିଫ୍ଟ କରାଯାଉ।